ଖରାପ ବ୍ୟବହାର କଲା ପରେ ଆମ ପାଖରେ ଆସିକିନା ଆମକୁ ବହୁତ ବାଡ଼େଇଛନ୍ତି। ଏଇ ଘଟଣା ହେଲା ପାଖାପାଖି 7 ଦିନର ସନ୍ଧ୍ୟା 7ଟାର। ଆଉ ସେମାନେ ସବୁ କ୍ରିକେଟ ଜର୍ସି ପିନ୍ଧିଥିଲେ। କ୍ରିକେଟ ଜର୍ସି ପିନ୍ଧିକି ବୋଧେ ସେମାନେ କ୍ରିକେଟ ବୋଧେ କେଉଁ ଫିଲ୍ଡରେ ଖେଳୁଥିବେ। ଆଉ ତାଙ୍କ ଭିତରୁ 5-6 ଜଣ ଥିଲେ ଯେଉଁମାନେ ଖଣ୍ଡା ବୁଲେଇ ବୁଲେଇ ଆସିଲେ। ଆମେ ସେଇଠୁ ଆଘାତ ହେଇକିନା ଆମେ ଆଉ ପୋଲିସ ଷ୍ଟେସନ ଟିକେ ଯାଇପାରିଲୁନି, ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଟିକେ ପଳେଇଲୁ।
ସାମାନ୍ୟ ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ କରିଛନ୍ତି 20ରୁ ଉର୍ଦ୍ଧ୍ୱ ଯୁବକ। ଘଟଣା ଘଟିଛି ଖଣ୍ଡଗିରି ଥାନା ଗଣ୍ଡମୁଣ୍ଡା ଅଞ୍ଚଳରେ। ଯେତେବେଳେ ଦୁଇ ଜଣ ଯୁବକ ତାଙ୍କର ସହଯୋଗୀଙ୍କ ସହିତ ଯେତେବେଳେ ଫେରୁଥିଲେ, ସେତେବେଳେ ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ପାଟିତୁଣ୍ଡ ହୋଇଛି। ତେବେ କ'ଣ ଥିଲା ଘଟଣା, ଆମ ସହିତ ଆହତ ଯୁବକମାନେ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି, କ'ଣ ହେଲା କାଲିର ଘଟଣା, କେତେବେଳର ଘଟଣା ଇଏ?
କାଲି ସନ୍ଧ୍ୟା 7ଟା ବେଳକୁ ଆମେ ଚାରିଜଣ ଗାଡ଼ିରେ ଫେରିଲା ବେଳକୁ ଆଗରେ ମୁଁ, ମୋ ଭାଇ ଆଉ ଦୁଇଟା ସାଙ୍ଗ, ଦୁଇଟା ଝିଅ ସାଙ୍ଗ ଆମେ ଥିଲୁ। ଆମେ ଚାରିଜଣ ଗାଡ଼ିରେ ଫେରିଲା ବେଳକୁ ଆଗରେ ଗୋଟେ ବାଇକ୍ ବାଲା ରାସ୍ତା ମଝିରେ ଗାଡ଼ି ରଖିଥିଲା। ଯେହେତୁ ଆମେ ତାକୁ ମନା କଲୁ କି ଭାଇ, ଟିକେ ଗାଡ଼ିଟା ଟିକେ ସାଇଡ଼୍ କର ବୋଲି, ସିଏ ଆମକୁ ଗାଡ଼ି ମାନେ ବାହାରୁ ସୋଦାସୋଦି କଲେ। ତ ଆମେ ଗାଡ଼ି ବାହାରକୁ ଗଲୁ। ଗାଡ଼ି ବାହାରକୁ ଗଲୁ ବୋଲି ସେମାନେ ଭିତରେ ଭିତରେ ବସିଥିବା ଝିଅ ପିଲାମାନଙ୍କୁ ଖରାପ ବ୍ୟବହାର କଲେ। ତ ସେଇଥିପାଇଁ ଆମେ ଗାଡ଼ି ବାହାରକୁ ଯାଇକିନା ତାଙ୍କୁ କହିଲୁ କି ଭାଇ, କ'ଣ ପାଇଁ ଖରାପ ବ୍ୟବହାର କରୁଛ? ତ ସେଇଠୁ 20-30ଟା ପିଲା ଆସିଲେ, ଆମକୁ, ମୋତେ ଆଉ ମୋ ଭାଇକୁ ପୁରା ମାରଣାସ୍ତ୍ର ଧରିକିନା ଆକ୍ରମଣ କଲେ। ପାଖ ଗ୍ୟାରେଜରେ ଥିବା ରେଞ୍ଚି, ପାନା ସବୁ ଧରିକି ମୋ ଉପରେ ଆକ୍ରମଣ କଲେ। ମୋତେ ବ୍ୟାଟ୍ରେ ଏଇଠି ବାଡ଼େଇଛନ୍ତି ଆଉ ଟାଇଲ୍ ଆଉ ଇଟା ଫିଙ୍ଗିକି ମୋତେ ମୋ ମୁଣ୍ଡକୁ ଆଘାତ କରିଛନ୍ତି। ମୋ ଗୋଡ଼କୁ ଇଭେନ୍ ଏମାନେ ଆଘାତ କରିଛନ୍ତି। ଆଉ ମୋ ବେକରୁ ଚେନ୍ ଆଉ ମୁଦି ଫୁଦି ସବୁ ନେଇଯାଇଛନ୍ତି ଆଉ ବହୁତ ଭାବରେ ମାଡ଼ ମାରିଛନ୍ତି।
ଏସବୁ କୋଉଠି, ମାନେ କ'ଣ ସେଇ ପାଖରେ ଥିଲେ? କାହିଁକି ନା ଜଣଙ୍କର ଗାଡ଼ି ସାଇଡ୍ ମରାକୁ ନେଇକି ଜଣଙ୍କ ସହିତ ପାଟିତୁଣ୍ଡ ହେଲା, ଏତେ ଜଣ 20ରୁ ଉର୍ଦ୍ଧ୍ୱ ଯୁବକ କୋଉଠୁ ଆସିଲେ ଆଉ କେତେବେଳର ଘଟଣା ଇଏ?
ଏଇ ଘଟଣା ହେଲା ପାଖାପାଖି 7 ଦିନର ସନ୍ଧ୍ୟା 7ଟାର। ଆଉ ସେମାନେ ସବୁ କ୍ରିକେଟ ଜର୍ସି ପିନ୍ଧିଥିଲେ। କ୍ରିକେଟ ଜର୍ସି ପିନ୍ଧିକି ବୋଧେ ସେମାନେ କ୍ରିକେଟ ବୋଧେ କେଉଁ ଫିଲ୍ଡରେ ଖେଳୁଥିବେ। ସେମାନେ ସବୁ ଏକା ସହିତ ସବୁ ଆସିଲେ। ଆଉ ତାଙ୍କ ଭିତରୁ 5-6 ଜଣ ଥିଲେ ଯେଉଁମାନେ ଖଣ୍ଡା ବୁଲେଇ ବୁଲେଇ ଆସିଲେ। ଆମେ ସେଇଠୁ ଆଘାତ ହେଇକିନା ଆମେ ଆଉ ପୋଲିସ ଷ୍ଟେସନ ଟିକେ ଯାଇପାରିଲୁନି, ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଟିକେ ପଳେଇଲୁ।
କ'ଣ କହୁଥିଲେ ସେମାନେ?
ଆଉ କିଛି ନାହିଁ, ସେମାନେ ଏଇ ମାନେ ବହୁତ ଝିଅମାନଙ୍କୁ ବହୁତ ଖରାପ ବ୍ୟବହାର କଲେ। ଖରାପ ବ୍ୟବହାର କଲା ପରେ ଆମ ପାଖରେ ଆସିକିନା ଆମକୁ ବହୁତ ବାଡ଼େଇଛନ୍ତି। ବାଡ଼େଇ ସାରିଲା ପରେ ବହୁତ ମାନେ ଆମେ ଯେତେବେଳେ ପଳେଇ ଆସିଲା ବେଳକୁ ସେମାନେ ଖଣ୍ଡା ବୁଲଉଥିଲେ।
ଓକେ, ସେ କ'ଣ ଲୋକାଲ ପିଲା ବୋଲି?
ସେମାନେ ସବୁ ଲୋକାଲ ପିଲା ସେଇଠିକାର, ସେମାନେ ସବୁ ଗଣ୍ଡମୁଣ୍ଡା ଲୋକାଲ ପିଲା ସେମାନେ ସବୁ।
ଆପଣଙ୍କୁ ଯୋଉ କ'ଣ କହିଲେ, ଆପଣ ବାହାରୁ ଆସିଛନ୍ତି?
ଆମକୁ କହିଲେ କି ଆପଣ ତମେ ବାହାରୁ ଆସିକି ଏଇଠି କ'ଣ ରୋଲ୍ କରିବ ଝିଅମାନଙ୍କୁ ଧରିକିନା? ତ ଏମିତି କହିକିନା ଆମକୁ ଆକ୍ରମଣ କରିଛନ୍ତି।
ଆପଣ ଅଭିଯୋଗ କରିଛନ୍ତି?
ଆମେ ଅଭିଯୋଗ କରୁଛୁ ଥାନାରେ। ଆମେ ଆଗ ମେଡ଼ିକାଲ ଟିକେ ପଳେଇଲୁ, କ'ଣ ପାଇଁ ନା ମୋ ଭାଇଙ୍କର ମୁଣ୍ଡ ଫୁଣ୍ଡ ପୁରା ବହୁତ ରକ୍ତାକ୍ତ ହେଇଯାଇଥିଲା। ତ ସେଇଥିପାଇଁ ଆମେ ଆଗ ମେଡ଼ିକାଲ ଟିକେ ପଳେଇଲୁ, ତାପରେ ଆମେ ଥାନାରେ ଯାଇକି ଅଭିଯୋଗ କରୁଛୁ।
ଆଜ୍ଞା, ଏଇ କ'ଣ ଲୋକାଲ ପିଲା ବୋଲି ଗୋଟେ ଦବଙ୍ଗଗିରି ସେଠି ଦେଖେଇଲେ କି? କାହିଁକି ନା ଆପଣ ସେ ରାସ୍ତା ଦେଇକି ଯାଉଥିଲେ, ସେ ଲୋକାଲ ପିଲା ସେଠି କ୍ରିକେଟ ଖେଳୁଥିଲେ, ସେମାନେ ଗୋଟେ ଦବଙ୍ଗଗିରି ଦେଖେଇକି ଆପଣଙ୍କ ଉପରେ ଆକ୍ରମଣ କଲେ?
ଆଜ୍ଞା, ସେମାନେ ଆକ୍ଚୁଆଲି ତାଙ୍କର ଆମେ ଯେତେବେଳେ କହିଲୁ ତାଙ୍କୁ ଟିକେ ଗାଡ଼ିଟା ସାଇଡ଼୍ କରିବା ପାଇଁ, ସେମାନେ ଯେହେତୁ ଲୋକାଲ ପିଲା ତାଙ୍କ ଇଗୋ ହଟେଇଗଲା। ତ ସେଇଥିପାଇଁ ସେମାନେ ଆମ ଉପରକୁ ଆକ୍ରମଣ କଲେ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ କି ଆମକୁ ସଠିକ୍ ନ୍ୟାୟ ମିଳୁ। ଯେଉଁମାନେ ଆମ ଉପରେ ଆକ୍ରମଣ କରିଛନ୍ତି ତାଙ୍କ ଉପରେ ନିହାତି ଭାବରେ ଅଭିଯୋଗ ହେଉ, ଏତିକି ମୁଁ ଚାହୁଁଛି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯେ ଆହତ ଯୁବକ କହିବା କଥା, ଯେତେବେଳେ ସିଏ ଗଣ୍ଡମୁଣ୍ଡା ଅଞ୍ଚଳକୁ ଗାଡ଼ି ନେଇକି ଯାଇଥିଲେ, ସେତେବେଳେ ସାଇଟ୍ ମରାକୁ ନେଇକି ଯେ କେନ୍ଦ୍ର କରି ପାଟିତୁଣ୍ଡ ହୋଇଥିଲା। ତାଙ୍କ ସହିତ ଦୁଇ ଜଣ ତାଙ୍କର ଯୁବତୀ ବନ୍ଧୁ ମଧ୍ୟ ଥିଲେ। କିନ୍ତୁ ଯେତେବେଳେ ଯୁବତୀ ବନ୍ଧୁଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ଏମାନେ ତାକୁ ବିରୋଧ କରିଥିଲେ। କିନ୍ତୁ ଅଚାନକ 20ରୁ ଉର୍ଦ୍ଧ୍ୱ ଯୁବକ ହାତରେ ମାରଣାସ୍ତ୍ର ଧରି ତାଙ୍କ ପାଖକୁ ଆସିଥିଲେ ଏବଂ ଆକ୍ରମଣ କରିଥିଲେ। ଏବଂ ପରିଶେଷରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ, ଶେଷରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଇଛି। ଖଣ୍ଡଗିରି ଥାନାରେ ମାମଲା ହେଇଛି ଏବଂ ଖଣ୍ଡଗିରି ଥାନା ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Mahadev Greens Luxury Apartments. Visit today.